ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ବିଭାଗରେ ନାମଲେଖା କରିଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ ବନ୍ଦ କରିବା, ଆଦାୟ ହୋଇଥିବା ସମସ୍ତ ଫି ଫେରସ୍ତ କରିବା ଏବଂ ସେଲ୍ଫ ଫାଇନାନ୍ସ ବିଭାଗଗୁଡ଼ିକୁ ସରକାରୀ ବ୍ୟବସ୍ଥାରେ ସାମିଲ କରିବା ଦାବିରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାରଙ୍କ କେଜିରୁ ପିଜି ଯୋଜନା ଅନୁଯାୟୀ ଶିକ୍ଷା ଫି ଛାଡ଼ ଘୋଷଣାକୁ ସଂଗଠନ ସ୍ୱାଗତ କରୁଛି। କିନ୍ତୁ ଚଳିତ ଶିକ୍ଷାବର୍ଷରେ ସାମ୍ସ ପୋର୍ଟାଲ ମାଧ୍ୟମରେ ନାମଲେଖା ସମ୍ପୂର୍ଣ୍ଣ କରିଥିବା ସେଲ୍ଫ ଫାଇନାନ୍ସ ବିଭାଗର ଛାତ୍ରଛାତ୍ରୀଙ୍କଠାରୁ ପରବର୍ତ୍ତୀ ସମୟରେ 2000ରୁ 3000 ପର୍ଯ୍ୟନ୍ତ ଫି ଆଦାୟ କରାଯାଉଛି। ଏହା ପୂର୍ବରୁ କୌଣସି ବିଜ୍ଞପ୍ତି କିମ୍ବା ସୂଚନାରେ ସ୍ପଷ୍ଟ ଭାବେ ଉଲ୍ଲେଖ ନଥିବାରୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଆର୍ଥିକ ଓ ମାନସିକ ସମସ୍ୟାର ସମ୍ମୁଖୀନ ହେଉଥିବା ସଂଗଠନ ଅଭିଯୋଗ କରିଛି। ସଂଗଠନ କହିଛି, ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ସେଲ୍ଫ ଫାଇନାନ୍ସ ନାମରେ ଫି ଆଦାୟ କରିବା ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଏବଂ ଶିକ୍ଷାରେ ସମାନତା ନୀତିରେ ବିରୋଧୀ। ଗୋଟିଏ ମହାବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ଭେଦଭାବ ଗ୍ରହଣୀୟ ନୁହେଁ ବୋଲି ସ୍ମାରକପତ୍ରରେ ଦର୍ଶାଯାଇଛି। ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ରାଜ୍ୟର ସମସ୍ତ ସେଲ୍ଫ ଫାଇନାନ୍ସ ବିଭାଗକୁ ସରକାରୀ ବ୍ୟବସ୍ଥାରେ ସାମିଲ କରିବା, ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରାଯାଇଥିବା ସମସ୍ତ ଫି ଅବିଳମ୍ବେ ଫେରସ୍ତ କରିବା ଏବଂ କେଜିରୁ ପିଜି ଯୋଜନାକୁ କୌଣସି ଭେଦଭାବ ବିନା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନେବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।